ବନ୍ଦ କରିଦିଅନ୍ତୁ।
ଶୁଣନ୍ତୁ, I request you humbly, please, please come, one person only. I will just give.
Madam, ଆମର କାମ ପ୍ରତିକ୍ରିୟା ନେବୁ ମ୍ୟାଡ଼ାମ।
Please. No, only one person.
ଆପଣ ନଦେଲେ କିଛି ଅସୁବିଧା ନାହିଁ, ପ୍ରତିକ୍ରିୟା ନଦେଲେ ବି ଅସୁବିଧା ନାହିଁ ମ୍ୟାଡ଼ାମ।
ନାଇଁ, ଆପଣ ଶୁଣ, ଆପଣ ଜଣେ ଆସନ୍ତୁ, ମୁଁ କହିବି।
ହଁ, କୁହନ୍ତୁ, ଆମେ କ୍ୟାମେରା ବନ୍ଦ କରିଦେବୁ।
ଆପଣ ନାଇଁ, ଏଇଟା କଣ ଗୋଟେ ଶୁଣନ୍ତୁ, ଆପଣଙ୍କୁ କହିଲା ବେଳେ ଏଇଟା କଣ ଗୋଟେ ଟପିକ୍?
ନାଇଁ ମ୍ୟାଡ଼ାମ, ଟପିକ୍ ନୁହେଁ। ଓଡ଼ିଆ ଫେଷ୍ଟିଭାଲ ଚାଲିଛି, ଫିଲ୍ମ ଫେଷ୍ଟିଭାଲ, ଏତେ ଲୋକ ଅଛନ୍ତି, ବାହାରୁ ଆସିଛନ୍ତି, କରେଣ୍ଟ ନାହିଁ ଆଜ୍ଞା। ବଦନାମ ଜୟଦେବ ହେବା ସହିତ ଓଡ଼ିଆ ଫେଷ୍ଟିଭାଲ ବଦନାମ ହେଉଛି, ଆମେ ସବୁ ବଦନାମ ହେଉଛନ୍ତି।
ଶୁଣନ୍ତୁ, ଜିଇଡିର ଇଞ୍ଜିନିୟରଙ୍କ ସହିତ ମୁଁ ବର୍ତ୍ତମାନ କଥା ହେଉଥିଲି।
ରୁହ, କାଟିଦିଅ। ଆଜ୍ଞା। ଆଜ୍ଞା।
ସେ ଏଇଠି ରହିକି ବର୍ତ୍ତମାନ କାମରେ ଅଛନ୍ତି। MCB, ମେନ୍ ଏମସିବିଟା କନେକ୍ଟିଂ ଯେଉଁ ପ୍ୟାନେଲ ରୁମ୍ର, ସେଇଟା
ଆଜ୍ଞା।
ପୋଡ଼ିଯାଇଛି।
ପୋଡ଼ିଯାଇଛି, ସେ ତାକୁ ଆଉଥରେ ନୂଆ।
ଆଚ୍ଛା ମ୍ୟାଡ଼ାମ୍, ଆଜି
ଆମ ଜେନେରେଟର ଅଛି ମ୍ୟାଡ଼ାମ, ଜେନେରେଟର ଚାଲିଲାନି କାହିଁକି? ଡିଜି ଚାଲିଲାନି କାହିଁକି?
ସେଇଟା ଇନବିଲ୍ଟ ଅଛି। ସେ ଶୁଣନ୍ତୁ, ସେଇଟା ଇନବିଲ୍ଟ ଅଛି। କ'ଣ କହିଲେ, ଜେନେରେଟର ସହିତ ମେନ୍ MCB।
ଆଜ୍ଞା।
ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମାସ ମାସ ଧରି ଚାଲୁଛି, ଇନବିଲ୍ଟ ଅଛି।
ଆଜ୍ଞା।
10ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଚାଲିଥିଲା, ଠିକ୍ ଚାଲିଥିଲା।
ଆଜ୍ଞା। ଆଜ୍ଞା।
ମୋତେ ଯେତେବେଳେ ପ୍ରଥମେ ଫୋନ୍ ଆସିଲା, ମୁଁ ଜେଇଙ୍କ ସହିତ କଣ୍ଟାକ୍ଟ କଲି, ତାଙ୍କର ସର୍ଭିସ୍ ଇଞ୍ଜିନିୟର, ତାଙ୍କ ଷ୍ଟାଫ୍ ଆସିଲେ, ସଜାଡ଼ିଲେ ମଧ୍ୟ।
ଆଜ୍ଞା।
ଅଧଘଣ୍ଟା 35 ମିନିଟ୍ ଚାଲିଲା ପରେ ପୁଣି ଟ୍ରିପ୍ ନେଇଗଲା। ସେ MCB ଯେଉଁ 400 ପାୱାରର ଏମସିବିଟା ଅଛି, ସେଇଟା ପୋଡ଼ିଗଲା।
ଗରମ ପାଇଁ।
ଆଜ୍ଞା, ଗରମ ପାଇଁ ପୋଡ଼ିଗଲା।
ଗରମ ପାଇଁ।
ତ ତାକୁ ଆଉ ଖୋଲିବା ପାଇଁ ବି ଅଧଘଣ୍ଟା ସମୟ ଦରକାର। ତାରି ଭିତରେ ଜଣେ ଖୋଲୁଥିଲା ବେଳେ ଦୁଇ ତିନି ଜଣ ଯାଇକିରି MCB ଆଣିଲେ।
ଆଜ୍ଞା।
ସାର୍, ଆପଣଙ୍କ କଥା ଠିକ୍ ଅଛି।
MCB ଶୁଣନ୍ତୁ, ଏମସିବିଟା ବର୍ତ୍ତମାନ ଚାଲି
ଯଦି ବନେଇଲେ ସେ ବନେଇ ଯାଉଛି ଆଜ୍ଞା, ଖରାପ ହେଇଯାଉଛି ଅଧଘଣ୍ଟା।
ଆପଣ ଡିଜି ବ୍ୟାକଅପ୍ କିଛି ନଥିଲା?
ରହ ଟିକେ।
ଡିଜି ବ୍ୟାକଅପ୍ ତ ଅଛି, ସେଇଟା ଇନବିଲ୍ଟ।
ହଁ ହଁ।
ଆଚ୍ଛା ଆଜ୍ଞା।
ଯଦି ଆଜି ମୁଖ୍ୟ
ସାର୍, ଆଜି ଫେଷ୍ଟିଭାଲ, ଓଡ଼ିଆ ଫେଷ୍ଟିଭାଲ ହେଉଛି, ଫିଲ୍ମ ଫେଷ୍ଟିଭାଲ ହେଉଛି, ପ୍ରୋଗ୍ରାମ ହେଉଛି ଆଜ୍ଞା।
ଆମ ପାଇଁ ସବୁଦିନ ସମାନ।
ସିଏମ୍ ପ୍ରୋଗ୍ରାମ ଯଦି
30 ଦିନ
ଯଦି ସିଏମ୍ ପ୍ରୋଗ୍ରାମ ହେଇଥାନ୍ତା
ହେଇଥାନ୍ତା ବର୍ତ୍ତମାନ
ରାଷ୍ଟ୍ରପତି ଆସିଥିଲେ ଆପଣ ଏଇଆ କରିଥାନ୍ତେ?
ତାହେଲେ
ନବୀନ ପଟ୍ଟନାୟକ ଆସିଥିଲା ବେଳେ ମଧ୍ୟ ଏମିତି ଥରେ ପ୍ରୋବ୍ଲେମ୍
ହଁ,
ତା ମାନେ ଏଇ ଭୁଲ ରହୁଛି
ହେଇଥିଲା,
ତା ମାନେ ଆପଣ କହୁଛନ୍ତି
ଆଜ୍ଞା।
ତାମାନେ ଆପଣ
ବାରମ୍ବାର,
ନବୀନ ପଟ୍ଟନାୟକ
କହୁଛନ୍ତି ଯେ
ତାମାନେ ଆପଣ
ଆସିଲା ବେଳେ।
ଏଇ ପ୍ରୋବ୍ଲେମ୍ ଚାଲିବ, ଏହାର କିଛି ସଲ୍ୟୁସନ୍ ହେବନି?
ମାନୁଛନ୍ତି ବାରମ୍ବାର ଏଇଟା ହଉଛି, ଏଇଟା ବାରମ୍ବାର।
ରୁହ, ଜଣେ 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 ବୁମ୍ ଲଗାନା, ବୁମ୍ ତ ଲଗା।
ଲାଇନ୍ ଡିପାର୍ଟମେଣ୍ଟ ଜିନିଷ, ଲାଇନ୍ ଡିପାର୍ଟମେଣ୍ଟ କଥା।
ଶୁଣନ୍ତୁ, ସବୁଦିନ ଆମେ we honour
ଆଜ୍ଞା।
ଫୋନଟା ଲଗାଉନାହାନ୍ତି କାହିଁକି?
every program. ସବୁ ପ୍ରୋଗ୍ରାମକୁ ଆମେ ସିରିୟସଲି ନଉଛୁ।
ସାଉଣ୍ଡ ନହେଲେ କ'ଣ ହେଲା?
ସବୁ ପ୍ରୋଗ୍ରାମ ଆମ ପାଇଁ ଇମ୍ପୋର୍ଟାଣ୍ଟ।
ମେଣ୍ଟେନାନ୍ସ ମ୍ୟାଡ଼ାମ କ'ଣ ହେଉଛି? ଏତେ ଟଙ୍କା ଖର୍ଚ୍ଚ ହେଉଛି ମେଣ୍ଟେନାନ୍ସ, ତାହେଲେ ଚେକ୍ କରାଯାଉନି maintenance ଯୋଉ କରା?
କି ଆମେ we are not maintaining, line department are maintaining.
ନାଇଁ, ଆପଣ sir, Madam, ଆପଣ ନୁହେଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାହାକୁ ଦିଆଯାଇଛି ମେଣ୍ଟେନାନ୍ସ ପାଇଁ, ପଇସା ଫଇସା ଆସୁଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ
ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯୋଉ ହେଉଛି ମେଣ୍ଟେନାନ୍ସ ପାଇଁ, ଜୟଦେବ ମେଣ୍ଟେନାନ୍ସ ଆସୁଛି ଆଜ୍ଞା ମ୍ୟାଡ଼ାମ।
ତାକୁ ବଦଳେଇ ଦଉନାହାନ୍ତି।
ଆପଣ ଏ ବିଷୟରେ କିଛି ଜାଣିଛନ୍ତି?
ନାଇଁ, ଆପଣ ଜଣାନ୍ତୁ ମ୍ୟାଡ଼ାମ, ଜାଣିନି।
ଆପଣ କିଛି ଜାଣିନାହାନ୍ତି।
ନାଇଁ, ଜାଣିନାହିଁ ଆଜ୍ଞା।
ବଦଳିବା ପାଇଁ ଲୋକ କହୁଛନ୍ତି ବା ବଦଳାଅ।
ଡିପାର୍ଟମେଣ୍ଟ ପାଇଁ ସେମାନେ କିଛି କାମ କଲେ I&PR department ତାଙ୍କୁ ପଇସା ଦିଏ,
କ'ଣ ଲେଖିଦେବେ?
ଆଜ୍ଞା।
ଏଠି କିଛି ନାହିଁ।
ତାପରେ ସେମାନେ କରନ୍ତି।
ଆଜ୍ଞା।
ବଟ୍ ଆମକୁ କିଛି
ଆଚ୍ଛା ମ୍ୟାଡ଼ାମ୍, madam,
ତାମାନେ INPR ପଇସା ଦଉନି?
ନାଇଁ, I&PR ଦିଏ, ଏମାନେ କରନ୍ତି, I&PR ଦିଏ,
ଗୋଟେ ମିନିଟ୍।
ହଁ, ସେଇଟା ମାସିକିଆ ମେଣ୍ଟେନାନ୍ସ ମ୍ୟାଡ଼ାମ ଥାଏ ନା ଗୋଟେ?
ସେମାନେ କରନ୍ତି, ହେଲା। ନାଇଁ, ମାସିକିଆ ମେଣ୍ଟେନାନ୍ସ କିଛି ନଥାଏ।
ନା, ଜିଡି
ଆଉ କ'ଣ ଦିନ ମଜୁରିଆ ହିସାବରେ କାମ ହୁଏ?
ନା, ସେମାନେ କରିକି ବିଲ୍ଟା ଦିଅନ୍ତି
ନାଇଁ, ଜିଡି କରେ।
ଆଚ୍ଛା ମ୍ୟାଡ଼ାମ୍,
I&PR।
ସେଇଟା ମାସିକିଆ ମେଣ୍ଟେନାନ୍ସ ଯେତେବେଳେ ଜୟଦେବ ଭବନ ଅଛି ବା ଗୀତଗୋବିନ୍ଦ ସଦନ ଅଛି, ସବୁଥିର ମାସିକିଆ ମେଣ୍ଟେନାନ୍ସ ଥାଏ, INPR କରାଏ।
ନାଇଁ, କୋଉଥିପାଇଁ ମାସିକିଆ ମେଣ୍ଟେନାନ୍ସ?
ସବୁ ବିଲ୍ଡିଂର ମ୍ୟାଡ଼ାମ ଥାଏ।
ନାଇଁ, ସବୁ ବିଲ୍ଡିଂର ମେଣ୍ଟେନାନ୍ସ ପରା କହିଲି।
ମେଣ୍ଟେନାନ୍ସ ଦିଆଯାଏ ଗୋଟେ କମ୍ପାନୀକି
ଏଇ ସବୁ comes under the jurisdiction of No, ଏଇ ଯୋଉ
INPR,
GD.
GD department ଆସେ, ତେଣୁ ସେମାନେ ହିଁ କରନ୍ତି।
G department. ହଁ, ସେମାନେ ମେଣ୍ଟେନାନ୍ସ ପାଇଁ ରଖିନାହାନ୍ତି। ଆପଣ ଜାଣିଛନ୍ତି ଭଲ ଭାବରେ ମେଣ୍ଟେନାନ୍ସ ପାଇଁ, ବିଲ୍ଡିଂ ମେଣ୍ଟେନାନ୍ସ ପାଇଁ ଇଲେକ୍ଟ୍ରିକ୍ ଗୋଟେ କରାଏ ବୋଲି ଆପଣ କ୍ଲିୟର?
ନା, ଟାଇମ୍ ଟୁ ଟାଇମ୍ ଯେତେବେଳେ କିଛି ଅସୁବିଧା ହୁଏ, ଟାଇମ୍ ଟୁ ଟାଇମ୍ ଯେତେବେଳେ ଅସୁବିଧା ହୁଏ ସେମାନେ, ଶୁଣନ୍ତୁ, ଯେତେବେଳେ ଅସୁବିଧା ହୁଏ ସେମାନେ କରନ୍ତି, I&PR ତାଙ୍କୁ ପେମେଣ୍ଟ କରେ।
ମୁଁ ଜାଣିନି ସାର୍। ମ୍ୟାଡ଼ାମ, ମୁଁ ଜାଣିନି, ଆପଣ ଜାଣିଛନ୍ତି ତ କ୍ଲିୟର? ମୁଁ ଆପଣଙ୍କୁ ପେପର ଦେଖେଇଦେବି ମେଣ୍ଟେନାନ୍ସ ପାଇଁ କେତେ ଟଙ୍କା ବିଲ୍ ପାସ୍ କରାହୁଏ। ଆଜ୍ଞା। ଅସୁବିଧା ନୁହେଁ ମ୍ୟାଡ଼ାମ, ପର୍ଟିକୁଲାର ଗୋଟେ ମନ୍ଥକୁ, ମାସକୁ ମେଣ୍ଟେନାନ୍ସ ପାଇଁ ଗୋଟେ ପଇସା ରଖାହେଇଛି, ପର୍ଟିକୁଲାର ବିଲ୍ଡିଂ ମେଣ୍ଟେନାନ୍ସ କରିବା ପାଇଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଉ,
ତାପରେ ମ୍ୟାଡ଼ାମ,
ଆପଣ ମ୍ୟାଡ଼ାମ୍, ଆପଣ ସେଇଟା ଜାଣିନାହାନ୍ତି।
କଲର ହଉ, ରଖାଯାଇଛି।
ଆପଣ ଚାକିରି କରୁଛନ୍ତି, ଆପଣ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛୁ
ଆପଣ କହୁନାହାନ୍ତି ମ୍ୟାଡ଼ାମ,
ଆମେ ଜାଣିଛୁ।
ମେଣ୍ଟେନାନ୍ସ ହୁଏ ବୋଲି। ଆପଣ ଜାଣିନାହାନ୍ତି।
ଆଉ କହୁନାହାନ୍ତି ମେଣ୍ଟେନାନ୍ସ ପାଇଁ
ଆପଣ ଜାଣିଥିଲେ ଏଇଟା କହିନଥାନ୍ତେ।
ମ୍ୟାଡ଼ାମ, ତାପରେ ମ୍ୟାଡ଼ାମ, ଏଇଟା ପ୍ରଥମ ଥର ନୁହଁ।
ମାସକୁ କେତେ ଟଙ୍କା ଦେଖେଇଦେବି।
ଆପଣ ଜାଣିଥିଲେ ଏଇଟା କହିନଥାନ୍ତେ।
ଆପଣ ନିଜେ ମୁହଁରେ ମାନୁଛନ୍ତି ନବୀନ ପଟ୍ଟନାୟକ ବେଳେ ଏହା ଘଟିଥିଲା, ତାମାନେ ଏଇଟା ବାରମ୍ବାର ରିପିଟ୍
ମୁଁ ତ ମାନିନି, କହିନି କିଛି।
ନାଇଁ, ସାର୍ କହିଲେ, ସାର୍ କହିଲେ।
କହିଛନ୍ତି ଆପଣ, ସାର୍ କହିଲେ।
ନାଇଁ, ଆମର ଯେତେବେଳେ ଯାହା ହୁଏ ଆମେ ତାକୁ କ୍ୟାରି ଆଉଟ୍ କରୁ।
କେହି କିଛି କହିନାହାନ୍ତି। ଆପଣମାନଙ୍କ ଆପଣ ପ୍ରଶ୍ନ ରଖୁଛନ୍ତି, ଉତ୍ତର ଆପଣ
ଆଜି ଟିକେ ସମୟ ଲାଗିଛି ଯେହେତୁ ଏମସିବିଟା
ଆଚ୍ଛା ମ୍ୟାଡ଼ାମ୍, INPR ପାଖରେ କ'ଣ ପଇସା ନାହିଁ ଏଇ ଇଲେକ୍ଟ୍ରିକ୍ ରିପେୟାରିଂ କରିବାକୁ?
ସାର୍ କହିଛନ୍ତି, ଭିଡ଼ିଓ ଅଛି ସାର୍, ଭିଡ଼ିଓ ଆମେ ଦେଖେଇଦେବୁ କିଏ କହିଲା।
ନାଇଁ ମ୍ୟାଡ଼ାମ, ୟାର ଯୋଉ ଭୁଲ ହେଇଛି, ଯୋଉ ଭୁଲ ହେଇଛି।
ଶୁଣନ୍ତୁ, ଏବେ ଆପଣ ଶୁଣନ୍ତୁ, ବର୍ତ୍ତମାନ କେସ୍ରେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସଜଡ଼ା ହେଉଛି, ହେଲେ ଚାଲିବ। ଜଷ୍ଟ ଆଉ 5 ମିନିଟ୍ ଲାଗିବ, ଆପଣମାନେ ଯାଆନ୍ତୁ, ସଜଡ଼ା ଚାଲିବ।
ନା, ଧୈର୍ଯ୍ୟ ଧରିବି ଯେ ମ୍ୟାଡ଼ାମ, ଯଦି ଗୋଟେ ଫେଷ୍ଟିଭାଲ ବଦନାମ ହେଇସାରିଲାଣି, ଓଡ଼ିଶା ବଦନାମ ହେଇସାରିଲାଣି, ବାହାର ଲୋକ ଯୋଉ ବାହାର ଷ୍ଟେଟ୍ରୁ ଆସୁଛନ୍ତି ସେମାନେ କହିଲେଣି ଓଡ଼ିଶା ଲାଇନ୍ କଟି ଯାଉଛି, ଗୋଟେ ଫେଷ୍ଟିଭାଲ କରିପାରୁନାହାନ୍ତି, ଓଡ଼ିଆ ଫିଲ୍ମ ଏମିତି ବି ତଳକୁ ଯାଉଛି।
ହଁ,
ଏପଟେ ସରକାର କହୁଛନ୍ତି ଆମେ
ଶୁଣନ୍ତୁ, ସେ they select Jaydev Bhavan to do it, to conduct their, ସେମାନେ
ତାହେଲେ ଆପଣ କହୁଛନ୍ତି ଯେ ଏଇଟା ସିଏ
ତାହେଲେ ଆଉ ସିଲେକ୍ଟ କରିବା
କରିଛନ୍ତି।
ସିଲେକ୍ଟ କରି ଭୁଲ
ଭୁଲ
ତେଣୁ ନୋ, ଇଟ୍ is ମାନେ it is a honour for us, but it is ମାନେ ଅନପ୍ରେଡିକ୍ଟେବୁଲ।
କଲେ। ଆଉ
ଏଇ ଯୋଉ ଜିନିଷଟା ହଠାତ୍ କିନା ଏମିତି ହେଇଛି, ତ ହେଇଯିବ। ଆପଣ ଧୈର୍ଯ୍ୟ ଧରନ୍ତୁ, ପେସେନ୍ସ is power,
ଆମ ଧୈର୍ଯ୍ୟରୁ ମ୍ୟାଡ଼ାମ କ'ଣ ମିଳିବ?
ମାନେ 400 ଲୋକ
ଓଡ଼ିଶା ତ ବଦନାମ
patience is power.
ଫେରିକି
ହେଇସାରିଲାଣି, ଆମ
ଆପଣ ଯାଆନ୍ତୁ,
ଯାଉଛନ୍ତି ଗୋଟେ ଫିଲ୍ମ ଫେଷ୍ଟିଭାଲରେ।
ଧୈର୍ଯ୍ୟରୁ କ'ଣ ମିଳିବ? ଓଡ଼ିଆ ବଦନାମ ହେଲାଣି।
ହେଇଯିବ। ମୁଁ ବର୍ତ୍ତମାନ
400 ଲୋକ ଫେରିକି ଯାଉଛନ୍ତି।
ଆଜ୍ଞା। ବିଜେପି ଗଭର୍ଣ୍ଣମେଣ୍ଟକୁ ବଦନାମ ଲୋକ କରୁଛନ୍ତି, କହୁଛନ୍ତି ପୂର୍ବ ସରକାରରେ ନବୀନ ବାବୁଙ୍କ ବେଳେ ଲାଇନ୍ କଟୁଥିଲା, ଏବେ ମୋହନ ବାବୁଙ୍କ ବେଳେ ବି କଟିଲାଣି। ତାମାନେ ଆପଣ ଏଟାକୁ ଲାଇଟଲି ନେଉଛନ୍ତି ଯେ କଟୁଛି ତ ଏଟା ଲାଇଟଲି ନେଉଛନ୍ତି,
ଏ କଥା ମୁଁ ଆପଣଙ୍କୁ ତ
ସାର୍ କହୁଛନ୍ତି।
ପୁରା ଲାଇଟଲି ନେଉଛନ୍ତି
କହିନି, ଏ ବିଷୟରେ ମୁଁ କିଛି କହିନି।
ନାଇଁ, ଆପଣ ମ୍ୟାଡ଼ାମ କହିନାହାନ୍ତି ମ୍ୟାଡ଼ାମ।
ଆଜ୍ଞା, ବଦନାମ ହଉଛନ୍ତି ଆଜ୍ଞା।
କୌଣସି ପାର୍ଟିକୁ ଏଠି କାହିଁକି ଆଣୁଛନ୍ତି ଆପଣ?
ଆପଣ ସରକାରଙ୍କୁ
ଏଇଟା ଗୋଟେ
ମ୍ୟାଡ଼ାମ, ଆପଣ କହିନାହାନ୍ତି
ବଦନାମ
ମ୍ୟାଡ଼ାମ, ସରକାର ରାଜ୍ୟ
ମ୍ୟାଡ଼ାମ।
ସରକାର ବଦନାମ ହେଉଛନ୍ତି ଆପଣଙ୍କ ପାଇଁ।
ସରକାରଙ୍କ ଜିନିଷ, ପାର୍ଟି ନୁହଁ, ଏଟା ରାଜ୍ୟ ସରକାରଙ୍କ ଜିନିଷ।
ମ୍ୟାଡ଼ାମ, ଦେବ
ନାଇଁ, ଆପଣ
ବିଜେପି
ଦେବ
ପାର୍ଟିର ନାଁ
ସରକାର, ହଁ
ଦେବ
କହୁଛନ୍ତି,
କହିଲି ଏଟା।
ମ୍ୟାଡ଼ାମ, ଆପଣ କହିନାହାନ୍ତି, ସାର୍
ଏଇଟା ଅଫିସ।
ମ୍ୟାଡ଼ାମ୍, ସରକାର ବଦନାମ ହେଉଛନ୍ତି ଆପଣମାନଙ୍କ ପାଇଁ।
କହିଲେ। ନବୀନ ପଟ୍ଟନାୟକ ସମୟରେ, ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ସେତେବେଳେ ବି କରେଣ୍ଟ କଟିଥିଲା।
ନାଇଁ, ଆମେ ତାକୁ ସଲ୍ଭ କରିଥିଲୁ ଇମିଡ଼ିଏଟଲି।
ନାଇଁ, କରିଥିଲେ ମ୍ୟାଡ଼ାମ।
ଆଜି ଟିକେ ଲେଟ୍ ହେଉଛି ଯେହେତୁ ଏମସିବିଟା ପୋଡ଼ିଯାଇଛି।
ନାଇଁ, ଆପଣ ଶୁଣନ୍ତୁ ସାର୍, electric କଥା କେହି କହିପାରିବେ ନାହିଁ,
It will take time. ଆମେ କହିପାରିବୁ, କେହି କହିପାରିବେ,
ଆପଣ ତ ନିଜେ କହୁଛନ୍ତି
କେହି କହିପାରିବେନି।
ଆପଣମାନେ ବୁଝିବା ଦରକାର।
ନା।
ମୁଁ କହୁଛି କେହି କହିପାରିବେନି।
ହଁ, କେହି କହିପାରିବେ, ହଁ।
କିନ୍ତୁ ମେଣ୍ଟେନାନ୍ସ ହଉଥିଲା, ସେ ବନେଇ ଗଲେ 20 ମିନିଟ୍, ତାପରେ କହୁଛନ୍ତି ଆପଣ ଆଉ ଥରେ ଟ୍ରିପ୍ କରିଯାଉଛି।
ନାଇଁ, ଯିଏ ବନେଇ ନାହାନ୍ତି, ତାଙ୍କୁ ଯେତେବେଳେ ଆମେ ଡାକିଲୁ, ସିଏ ତାକୁ ଦେଖିଦେଲେ।
ତାମାନେ ସେ କେମିତି ବନେଇ ଯାଉଛନ୍ତି ଆଜ୍ଞା? ଯୋଉ ଆଜ୍ଞା, ପେନାଲ।
ଦେଖିଦେଲା ପରେ କହିଲେ କରେଣ୍ଟ ଓକେ ହେଇଗଲା।
ହଁ।
ତ ପଳେଇ ଯାଇଛନ୍ତି, ଅଧଘଣ୍ଟା ପରେ ପୁଣି ଟ୍ରିପ୍ କଲା।
ହଁ,
ଆସି ଦେଖିଲା ବେଳକୁ ସେଇ MCBଟି ପୁରା
ଶୁଣନ୍ତୁ, ଆପଣ ଟିକେ
ଆଚ୍ଛା,
ଏକଦମ
ପେସେନ୍ସ
ଆପଣ କ'ଣ ପାଇଁ ବ୍ୟାକଅପ୍ ପ୍ଲାନ୍ ରଖୁନାହାନ୍ତି?
ଫିଟ୍ ହେଇଛି।
ହେଇଯିବ, ହେଇଯିବ। ସେ ତ
କ'ଣ ପାଇଁ ବ୍ୟାକଅପ୍ ପ୍ଲାନ୍ ରଖୁ?
ବ୍ୟାକଅପ୍ ଆମର ଇନଭର୍ଟର ଅଛି,
ଅଛନ୍ତି ନା।
ସରକାରଙ୍କ ପାଖରେ ଏତେ
ଇନଭର୍ଟର,
ଇନଭର୍ଟର ଅଛି,
ପଇସା ଅଛି।
ଜେନେରେଟର ବି ଅଛି।
ଇନଭର୍ଟର ଅଛି, ଜେନେରେଟର ଅଛି। ଆମର ବ୍ୟାକଅପ୍ ଇନଭର୍ଟର ଅଛି, ଜେନେରେଟର ଅଛି।
ଆଚ୍ଛା,
ନାହିଁ କାହିଁକି?
ଚାଲ ଶକ୍ତି ଏଇ
ଯେଉଁ 400 ଫେରିଗଲେ ଦର୍ଶକ, ସେଇଟା ଆପଣ ଫେରିପାରିବେ?
ଜୟଦେବ ଭବନ ଅନ୍ଧାର ଅଛି କି? ଜୟଦେବ ଭବନ ଅନ୍ଧାର ନାହିଁ। ଏଲଇଡି ପାଇଁ ଯେତିକି ପାୱାର ଦରକାର ସେତିକିଟା ଦରକାର, ଥ୍ରୀ ଫେଜ୍ ଲାଇନ୍।
ଶକ୍ତି ମନ୍ଦିର ଚାଲ ଚାଲ ଚାଲ, କହିବା ତାଙ୍କ ଚାଲ ଚାଲ।